ଓଡ଼ିଶା ୱେବ ଆଣ୍ଡ ଡିଜିଟାଲ ମିଡିଆ ଆସୋସିଏସନ୍ ପକ୍ଷରୁ କଟକ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଓ ସମ୍ବର୍ଦ୍ଧନା ଉତ୍ସବ କଟକ ବାଖରାବାଦ ସ୍ଥିତ ଗାନ୍ଧୀ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। କଟକ ମହାନଗର ନିଗମ ମେୟର ଶ୍ରୀ ସୁଭାଷ ସିଂ ଏହାକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିବା ବେଳେ ବର୍ତ୍ତମାନ ସମୟରେ ଡିଜିଟାଲ ମିଡିଆର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି କହିଥିଲେ।
ଗୁରୁତ୍ୱପୂର୍ଣ୍ଣ ଭୂମିକା ବର୍ତ୍ତମାନ ଅଛି। ଯେଭଳିଆ ଡିଜିଟାଲ ଦୁନିଆ ବଢ଼ୁଛି, ଅପଡ଼େଟେଡ଼ ଇନଫର୍ମେସନ୍ ଗୋଟିଏ ସେକେଣ୍ଡରେ, ଗୋଟିଏ ମୁହୂର୍ତ୍ତରେ ଗୋଟିଏ ଖବର ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଡିଜିଟାଲ ମିଡ଼ିଆର ଗୋଟେ ବଡ଼ ଭୂମିକା ବର୍ତ୍ତମାନ ପରିଲକ୍ଷିତ ହେଉଛି। ଏ ମିଡ଼ିଆକୁ କିଭଳି ଭାବରେ ସରକାରୀ ସ୍ତରରେ ଆକୁ ଗୋଟିଏ ନିୟନ୍ତ୍ରଣ ଭିତରେ, ଯେମିତି ଯେଉଁଥିରେ ସେମାନେ କାମ କରୁଛନ୍ତି, ଯେଉଁ ଡିଜିଟାଲ ମିଡ଼ିଆରେ ଯେଉଁମାନେ କାମ କରୁଛନ୍ତି, ସେମାନେ ସାମ୍ବାଦିକମାନେ ଯେଉଁଭଳି ଭାବରେ ସୁରକ୍ଷା ବଳୟ ଭିତରେ ଆସୁଛନ୍ତି, ତାଙ୍କୁ ଆଣିବା ପାଇଁ, ତାଙ୍କୁ ମଧ୍ୟ ସରକାରୀ ବ୍ୟବସ୍ଥା ପରିସର ଭିତରକୁ ଆଣିବା ପାଇଁ ମୁଁ ମଧ୍ୟ ସରକାର ସହିତ ଆଲୋଚନା କରିବି। ଯେଉଁମାନେ ଆମର ଏ କାମରେ ସବୁ ସମ୍ପୃକ୍ତ ଅଛନ୍ତି। ଡିଜିଟାଲ ମିଡ଼ିଆର ଗୋଟେ ବଡ଼ ଭବିଷ୍ୟତ ସମ୍ଭାବନା ଆସୁଛି ଏବଂ ସତର୍କତା ବି ଆସୁଛି। ଏଇଟା ଯେମିତି ଅପବ୍ୟବହାର ନ ହୁଏ, ଏଇଟା କେବଳ ଗଠନମୂଳକ ଭାବରେ ହେବା ଦରକାର ଏବଂ ଅପଡ଼େଟେଡ଼ ଇନଫର୍ମେସନରେ।
ଅନ୍ୟତମ ଅତିଥି ଭାବରେ କଟକ ବାରବାଟୀ ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମ ୱେବ୍ ଚ୍ୟାନେଲଗୁଡ଼ିକ କିଭଳି ତ୍ୱରାନ୍ୱିତ କାର୍ଯ୍ୟ କରି ସର୍ବପ୍ରଥମେ ସମ୍ବାଦଗୁଡ଼ିକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇ ପାରୁଛନ୍ତି, ଏହା ଉପରେ ଆଲୋକପାତ କରିଥିଲେ।
ବହୁତ ଭଲ ଲାଗିଲା। ଆମେ ସମସ୍ତ ୱେବ୍ ଚ୍ୟାନେଲଙ୍କର ଗୋଟେ ଯେଉଁ କାର୍ଯ୍ୟକାରିଣୀ ବୈଠକ ଥିଲା, ସେଥିରେ ଯୋଗ ଦେଇକି ନିଶ୍ଚିତ ରୂପେ ମୁଁ ଆଶା ବ୍ୟକ୍ତ କରିବି ଯେ ଆଜିକାଲି ସୋସିଆଲ ମିଡ଼ିଆ ଏତେ ଷ୍ଟ୍ରଙ୍ଗ ହେଇଗଲାଣି, ଆମେ ୱେବ୍ ଚ୍ୟାନେଲ୍ ମାଧ୍ୟମରେ ତ୍ୱରାନ୍ୱିତ ଖବର ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସକ୍ଷମ ହେଉଛୁ ଏବଂ ଆମମାନେ ମଧ୍ୟ ଗାଡ଼ିରେ ଗଲାବେଳକୁ ଫୋନ୍ରେ ଫାଷ୍ଟ ଆପଣମାନଙ୍କ ଇନଫର୍ମେସନ୍ ପାଉଛୁ, ତାପରେ ଯାଇକି ଆମେ ଜାଣିପାରୁଛୁ କ'ଣ ଘଟୁଛି, କ'ଣ ନ ଘଟୁଛି। ତେଣୁ ମୁଁ ଆଶା କରିବି ୟାକୁ ଏକ ଭଲ ଉଦ୍ଦେଶ୍ୟରେ ଭଲ ଭାବରେ ସମସ୍ତେ ପ୍ରଦର୍ଶନ କରିବା ଉଚିତ। କୌଣସି ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରିବା ପାଇଁ, ବ୍ୟକ୍ତିଗତ ଭାବରେ କାହାକୁ କ୍ଷତି ପହଞ୍ଚାଇବା ପାଇଁ ଆମେ ଏହାକୁ ଅସ୍ତ୍ର ରୂପେ ବ୍ୟବହାର କରିବା ଉଚିତ ନୁହଁ। ମୁଁ ଆଶା କରୁଛି ଯେ ଯେତେ ସଂଖ୍ୟାରେ ଜନସଂଖ୍ୟା ବଢ଼ୁଛି, ତା ସାଙ୍ଗେ ତୁଳନା ଦେଇକି ଆମକୁ ଟିଭି ମିଡ଼ିଆ ୱେବ୍ ଚ୍ୟାନେଲକୁ ବୃଦ୍ଧି କରିବାକୁ ପଡ଼ିବ, ଲୋକଙ୍କ ପାଖରେ ଖବର ପହଞ୍ଚାଇବାକୁ ପଡ଼ିବ, ଲୋକ ଅବଗତ ହେବାକୁ ପଡ଼ିବ। ତେଣୁ ମୁଁ ଧନ୍ୟବାଦ ଜଣାଇବି ଅନୁଷ୍ଠାନକୁ ଯେ ଆଜି ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ କରିଛନ୍ତି ଆମକୁ।
ଓଡ଼ିଶା ସିନେ ଆର୍ଟିଷ୍ଟ ଆସୋସିଏସନ ସାଧାରଣ ସମ୍ପାଦକ ତଥା ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀତମ ଦାସ ଡିଜିଟାଲ ମିଡିଆର ପ୍ରମୁଖ ଭୂମିକା ସମ୍ପର୍କରେ ଆଲୋଚନା କରିବା ସହିତ କେତେକ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିଙ୍କ ପାଇଁ ସମସ୍ତ ମିଡିଆ କର୍ମଚାରୀମାନେ ବଦନାମ ହେବା ବିଷୟରେ କହିଥିଲେ।
ମୋ ନାଁ ଶ୍ରୀତମ ଦାସ, ଓଡ଼ିଶା ସିନେ ଆର୍ଟିଷ୍ଟ ଆସୋସିଏସନର ଜେନେରାଲ ସେକ୍ରେଟାରୀ ଏବଂ ଓଡ଼ିଶା ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ବିଜେପିର ମେୟର ପ୍ରାର୍ଥୀ ଥିଲି। ଆଜି ଯେଉଁ କଟକ ଡିଜିଟାଲ ମିଡ଼ିଆର ଯେଉଁ ଆଜି କାର୍ଯ୍ୟକାରିଣୀ ବୈଠକ ଥିଲା ଏବଂ ଏଥିରେ ଯେପରି ଭାବରେ କିଛି ଲୋକଙ୍କୁ ସମ୍ମାନିତ କରାଗଲା, ସେଥିପାଇଁ ମୁଁ ବହୁତ ଆନନ୍ଦିତ। କାରଣ ଡିଜିଟାଲ ମିଡ଼ିଆ ଏବେକା ସମୟରେ ସବୁଠାରୁ ପ୍ରମୁଖ ଭୂମିକା ଗ୍ରହଣ କରୁଛି। କାରଣ ଲୋକମାନଙ୍କ ପାଖରେ ବହୁତ ସମୟ ନାହିଁ ଟିଭି ଆଗରେ ବସିକି ଦେଖିବାର। ହାତରେ ଯେହେତୁ ମୋବାଇଲ ଅଛି, ମୋବାଇଲ ମାଧ୍ୟମରେ ସେମାନେ ସବୁ କଥା ଗୁଡ଼ାକ ଦେଖିପାରୁଛନ୍ତି। ଏବେକା ସମୟରେ ଡିଜିଟାଲ ମିଡ଼ିଆ ହେଉଛି ବହୁତ ଆଗକୁ ଯାଉଛି ଏବଂ ପ୍ରତ୍ୟେକ କଥାକୁ ଲୋକଙ୍କ ପାଖରେ ହେଉଛି ପହଞ୍ଚାଇବାର ଦାୟିତ୍ୱ ନେଇଛି। ତେଣୁ ଆଜି ଯେପରି ଭାବରେ କାର୍ଯ୍ୟକ୍ରମ ହେଲା, ସେଥିରେ ଦୁଇଟି କଥା ମୁଁ ରଖିଲି ଯେ ଡିଜିଟାଲ ମିଡ଼ିଆର ଯେଉଁ ପ୍ରମୁଖ ଭୂମିକା ଏବଂ ଯେଉଁ କଥା ଭଲ ତାକୁ କିପରି ଭାବରେ ଲୋକଙ୍କ ପାଖରେ ପହଞ୍ଚାଇବା କଥା, ଯେଉଁ କଥାର କୌଣସି ମୂଲ୍ୟ ନାହିଁ, ଖାଲି ନିଜର ଲୋକଙ୍କୁ ସବସ୍କ୍ରାଇବ୍ ବଢ଼ାଇବା ପାଇଁ ତାକୁ ନ କରାଯାଉ, ଯେଉଁ କଥାଟା ନିଛକ ସତ କଥା ସେ କଥାକୁ ଲୋକଙ୍କ ପାଖରେ ପହଞ୍ଚାଯାଉ। ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ଏହି ଅବସରରେ ବାଲିଯାତ୍ରା ସମୟରେ ଡିଜିଟାଲ ମିଡିଆର କାର୍ଯ୍ୟ ନିମନ୍ତେ କୁସୁମ ଟିଭିର ପରିଚାଳନା ନିର୍ଦ୍ଦେଶିକା କୁସୁମ ମଞ୍ଜରୀ ଦାସଙ୍କୁ ସମ୍ମାନିତ କରାଯିବା ସହିତ କେତେକ ଗଣମାଧ୍ୟମ ପ୍ରତିନିଧି, ସାମାଜିକ କର୍ମୀମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।